ବିଜେପି ସରକାର ଆଜି ପ୍ରମାଣିତ କରିଦେଲେ ଯେ ଯେଉଁ ସରକାରଟା ହେଇଛି ଛାତ୍ରଙ୍କ ପାଇଁ ଆଉ କୃଷକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ସରକାର ହେଇଛି।
ସମଗ୍ର ଓଡ଼ିଶାର ଯେଉଁମାନେ ସିନିୟର ପିଲା ଅଛନ୍ତି, ଓଭର ଏଜ୍ ହେଇଯାଇଛି, 32ରୁ 42 ବର୍ଷ ହେଲା, ବହୁତ ଖୁସି ଅଛନ୍ତି ସମସ୍ତେ।
ଆପଣ ଯେମିତି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି 42 ବର୍ଷ କରେଇକିନା, ସେମିତି ଚାକିରି କ୍ଷେତ୍ରରେ କେତେ ସ୍ବଚ୍ଛତା ହେଇପାରିବ ତାକୁ ଆପଣ ଫୋକସ୍ କରନ୍ତୁ। ଆଉ ଚାକିରିର ଯେଉଁ ବାହାରିବା ଆଉ ଯେଉଁ ଆପଏଣ୍ଟମେଣ୍ଟ ଦେବାଟା ସମୟ ସୀମା ସବୁ 6 ମାସ ଭିତରେ ରହୁ।
ଆମର ମେଧାବୀ ଛାତ୍ରଛାତ୍ରୀମାନେ ନିର୍ଭର କରିଥାନ୍ତି। ଗାଁ ଗହଳିରୁ ଆସି ଭୁବନେଶ୍ୱର ବହୁ କଷ୍ଟରେ ଏଠି ପାଠ ପଢ଼ିଥାନ୍ତି, କିଏ ଟ୍ୟୁସନ୍ କରିକି, କିଏ ସ୍ୱିଗି ଜୋମାଟୋରେ କାମ କରିକି, କିଏ ଓଲା ଉବର କରିକି ଏଠି ବହୁତ କଷ୍ଟରେ ପିଲା ପାଠ ପଢ଼ିଥାନ୍ତି। ଯେହେତୁ ସରକାର ପ୍ରତିଶ୍ରୁତି ଦେଇଥିଲେ 1.5 ଲକ୍ଷ ପଦବୀ ସରକାର ଭ୍ୟାକେନ୍ସି ପୂରଣ ହେବ ଆଗାମୀ 5 ବର୍ଷ ଭିତରେ, ନୂଆ ସରକାର ଆସିଥିଲେ, ଏ ଯେଉଁ ଓଭରେଜ ପିଲା ଏମାନେ ବଞ୍ଚିତ ହେଇଥିଲେ, ଗୋଟେ ସଂଶୟ।
ଚାକିରି କରିବାକୁ କାହାର ବା ମନରେ ଇଚ୍ଛା ନଥିବ, କିନ୍ତୁ ବାରମ୍ବାର ଚାକିରିକୁ ନେଇ ଦ୍ୱନ୍ଦ୍ୱ ଉଠେ। ଏଇଥିପାଇଁ ଚାକିରି ପାଇଁ ଯେଉଁ ବୟସ ସୀମା ରାଜ୍ୟ ସରକାର ରଖିଥିଲେ ତାକୁ ଛାତ୍ରଛାତ୍ରୀମାନେ ନାପସନ୍ଦ କରୁଥିଲେ, ଯେଉଁଥିପାଇଁ ଆମେ ଦେଖିଛେ ବାରମ୍ବାର ରାଜରାସ୍ତାରେ ଆନ୍ଦୋଳନ ହୋଇଛି। ଛାତ୍ରଛାତ୍ରୀ ଯେଉଁ ସଂଗଠନ ରହିଲେ ସେମାନେ ସ୍ୱର ଉଠାଇଛନ୍ତି 32 ବର୍ଷରୁ 42 ବର୍ଷକୁ ଚାକିରି ବୟସ ସୀମା ବୃଦ୍ଧି କରାଯାଉ। କିନ୍ତୁ ଗତକାଲି ଆମ ରାଜ୍ୟ ସରକାର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, 32 ବର୍ଷରୁ 42 ବର୍ଷକୁ ଚାକିରିର ବୟସ ସୀମା ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବେଶ ଖୁସି ପ୍ରକାଶ କରିଛନ୍ତି। ଆମେ ଅଛୁ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀରେ, କିଛି ଛାତ୍ରଛାତ୍ରୀମାନେ ଅଛନ୍ତି, ଆଲୋଚନା କରିବା କି ସେମାନେ କେତେ ଖୁସି ଅଛନ୍ତି ସରକାରଙ୍କ ଏ ନିଷ୍ପତ୍ତିକୁ ନେଇ। ଗୋଟେ ବଡ଼ ଐତିହାସିକ ନିଷ୍ପତ୍ତି ନିଆଗଲା, 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରାଗଲା ଚାକିରିର ବୟସ ସୀମା, କେତେ ଖୁସି?
ଆମେ ତ ଏଇଟା ଦୀର୍ଘ 11 ବର୍ଷର ସ୍ୱପ୍ନ ପୁରା ହେବାକୁ ଥିଲା ଆଉ ପୁରା ହେଲା। କାହିଁକି ଯେହେତୁ ନୂଆ ସରକାର ଆସିଲେ, ଇଲେକ୍ସନ ପୂର୍ବରୁ ସରକାର କହିଥିଲେ କି ବିଧାନସଭା ଯେତେବେଳେ ଅପୋଜିସନ୍ ଦଳରେ ଥିଲେ ସେତେବେଳେ ବି କହିଥିଲେ ନାଇଁ 42 ବର୍ଷ କରିବା ନିହାତି ଦରକାର। ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ବା ପୂର୍ବ ସରକାର ସମୟରେ ଚାକିରି ଥରେ ବାହାରିଲେ ସେ 10 ବର୍ଷ ଲାଗିଯାଏ ଆପଏଣ୍ଟମେଣ୍ଟ ହେବାକୁ, ତେଣୁକରି ଏଜ୍ ପଳେଇଯାଏ। ଯେଉଁ ଆମର ଓଭର ଏଜ୍ ପିଲାମାନେ ଥିଲେ ସେ ଦାବି ଥିଲା 42 ବର୍ଷ, ଆଉ 42 ବର୍ଷଟା ହେଲା ବହୁତ କଷ୍ଟରେ। ତେଣୁ ସମଗ୍ର ଓଡ଼ିଶାର ଯେଉଁମାନେ ସିନିୟର ପିଲା ଅଛନ୍ତି, ଓଭର ଏଜ୍ ହେଇଯାଇଛି, 32ରୁ 42 ବର୍ଷ ହେଲା, ବହୁତ ଖୁସି ଅଛନ୍ତି ସମସ୍ତେ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ଏଇଟା ଗୋଟେ ଐତିହାସିକ ବିଜୟ। କାହିଁକିନା ଆଜି ବିଜେପି ସରକାର ଆଜି ପ୍ରମାଣିତ କରିଦେଲେ ଯେ ଯେଉଁ ସରକାରଟା ହେଇଛି ଛାତ୍ରଙ୍କ ପାଇଁ ଆଉ କୃଷକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ସରକାର ହେଇଛି। ଏଇଠୁ ଆମେ ଜାଣିଲୁ, କାହିଁକିନା ଦୀର୍ଘ ଦିନର ଆମର ଦାବି ଥିଲା ଯେ ହେଉଛି ଚାକିରି କ୍ଷେତ୍ରର ବୟସ ସୀମାଟା 42 ବର୍ଷ କରାଯାଉ, କାହିଁକିନା ତାର ବହୁତ ତ୍ରୁଟି ଥିଲା, ଯେଉଁଟାକି ସେ ହୃଦୟଙ୍ଗମ କଲେ ଯେ ଛାତ୍ରମାନଙ୍କର ଦାବି କେଉଁଠି ନା କେଉଁଠି ୟାର ରହିଛି, ଯଥାର୍ଥତା ରହିଛି। ତେଣୁ ସେ କାଲି ଯେଉଁ କ୍ୟାବିନେଟ୍ରେ ଯେଉଁ ପାରିତ କଲେ, ଏଇଟା ଆମକୁ ବହୁତ ଖୁସି ଦେଇଛି। ବହୁତ ଛାତ୍ରଛାତ୍ରୀ ସେଥିପାଇଁ ଆଜି ଉତ୍ସବ ମନାଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ ରହିବ, ଆପଣ ଯେମିତି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି 42 ବର୍ଷ କରେଇକିନା, ସେମିତି ଚାକିରି କ୍ଷେତ୍ରରେ କେତେ ସ୍ବଚ୍ଛତା ହେଇପାରିବ ତାକୁ ଆପଣ ଫୋକସ୍ କରନ୍ତୁ। ଆଉ ଚାକିରିର ଯେଉଁ ବାହାରିବା ଆଉ ଯେଉଁ ଆପଏଣ୍ଟମେଣ୍ଟ ଦେବାଟା ସମୟ ସୀମା ସବୁ 6 ମାସ ଭିତରେ ରହୁ, ଯାହାଫଳରେ କି ଆମର ବୟସ ବି ଠିକ୍ ମାତ୍ରାରେ ରହିବ, ଆଉ ଯେ ନେକ୍ସଟ ରିକ୍ରୁଟମେଣ୍ଟକୁ ବି ଆମର ସେ ପଢ଼ିବା ପାଇଁ ଇଚ୍ଛା ହେବ, ବାସ୍ ବୟସ ଠିକ୍ ତାରତମ୍ୟ ରହିବ,
ଚାକିରି ମଧ୍ୟ ଠିକ୍ ସମୟରେ ବାହାରିବାର ଆବଶ୍ୟକତା ରହିଛି।
ବାସ୍ ଆବଶ୍ୟକତା ରହିଛି। କାହିଁକିନା ଯାହାଦ୍ୱାରା କି ଆମର ଯାହା ବି ଯୁବପିଢ଼ି ଅଛନ୍ତି କି ଆମର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଟାଇମ୍ରେ ଚାକିରି ପାଇକିନା ଯିବେ, ପର ପିଢ଼ି ତାର ହେଉଛି ସଦୁପଯୋଗ ସେ ବ୍ୟବହାର କରିପାରିବେ। ତେଣୁ ସରକାରଙ୍କୁ ଏତେ ଅନୁରୋଧ ରହିବ, ଆଉ ଆଶା ବି ଅଛି ବିଜେପି ସରକାର ଏହା ସବୁ ପ୍ରକାର ଛାତ୍ରମାନଙ୍କ ପାଇଁ ଯାହା ଆବଶ୍ୟକ ସେ କରିକି ଦେଖେଇବେ।
ଆପଣଙ୍କ ଲଢ଼େଇର ବିଜୟ ହେଲା।
ନିଶ୍ଚିତ ଭାବରେ ଲଢ଼େଇର ବିଜୟ ହେଇଛି। ଯେତେବେଳେ ଆମର ଗାର୍ଡ଼ିଆନ୍ ଏକଥା ଶୁଣିଛନ୍ତି, ତାହେଲେ ଇଏ ବି ଆମର ଆଶା ଥିଲା ଯେ ଗାର୍ଡ଼ିଆନ୍ ଆମ କଥା ଶୁଣିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର health minister, education minister, law minister ଆଉ ବିଧାୟକମାନେ ଯାହାଙ୍କ ପାଖକୁ ଆମେ ଯାଇଛୁ ସବୁବେଳେ ଆମକୁ ପଜିଟିଭ୍ କହିଛନ୍ତି, ଏ ସରକାର ଆସିଛି ଆପଣମାନଙ୍କ ପାଇଁ କାମ କରିବ ଆଉ ଆପଣ ନିଶ୍ଚିନ୍ତ ରୁହନ୍ତୁ। ତା ଆଜି କାଲି ଆମେ ତା ରେଜଲ୍ଟ ଆମେ ପାଇଲୁ, ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ରୂପରେ ସେଇ ଖୁସିର ମାହୋଲ, ଯେତେବେଳେ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି ପାଉଛି ଚାକିରି ବୟସ ସୀମା, ସମସ୍ତେ ଖୁସି ହେବା ସ୍ୱାଭାବିକ ପ୍ରକ୍ରିୟା। ଆମେ ମଧ୍ୟ ଆହୁରି କଥା ହେବା, ଆଉ ଛାତ୍ରଛାତ୍ରୀମାନେ ଅଛନ୍ତି। ଭାଇ, କ'ଣ କହିବେ? ଗୋଟେ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଆପଣଙ୍କ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ନୁହେଁ, ଆପଣମାନଙ୍କ ସଂଘର୍ଷର, ଆପଣମାନଙ୍କର ସଫଳତାର।
ନାଇଁ, ସରକାରଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଯେ ଏଇଟା ହେଉଛି ଗୋଟେ ଐତିହାସିକ ସଫଳତା। ଯାହା ଦୀର୍ଘ 11 ବର୍ଷର ଯେଉଁ ପରିଶ୍ରମ କରିଥିଲେ ବଡ଼ ବଡ଼ ଭାଇମାନେ, ଯେହେତୁ ପରିଶ୍ରମ କରିଥିଲେ, ତେଣୁ ତାର ବିଜୟ ହେଇଛି। ଆଉ ଏଥିପାଇଁ ଆମେ ଯେଉଁ ଯାହାର ମାନେ ବୟସ ସୀମା ସରିଯାଉଛି, ତେଣୁ ସେମାନେ ଏଥିରେ ବହୁତ ଖୁସି, କାହିଁକିନା ସେମାନଙ୍କର ଆଶାର ଆଉ ଟିକେ ବଢ଼ିଗଲା କି ନାଇଁ, ମୁଁ ଆଉ କିଛି ବର୍ଷ ପଢ଼ିଲେ ମୁଁ ଚାକିରି ପାଇପାରିବି। ତେଣୁ ସେଥିପାଇଁ ସରକାରକୁ ବହୁତ ବହୁତ ଧନ୍ୟବାଦ।
ତଥାପି ଆଉ କ'ଣ ଦାବି ରହିବ? ଖାଲି ଚାକିରି ବୟସ ସୀମା ବଢ଼ାଇ ଦେଲେ?
ନାଇଁ, ଆଉ ଗୋଟେ ଦାବି ରହିବ କ'ଣ, ଯେତେ ଶୀଘ୍ର ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଯେତେ ଶୀଘ୍ର ଆମର ଯେଉଁ ପୋଷ୍ଟ ଗୁଡ଼ା ଫାଙ୍କା ଅଛି, ଆଗକୁ ବାହାରିବାର ଅଛି, ଯଥାଶୀଘ୍ର ବାହାର କରି ତାର ମାନେ ସଠିକ୍ ଉପାୟରେ ଯଦି ତାର ରିକ୍ରୁଟମେଣ୍ଟ ପ୍ରୋସେସରେ ଏକ୍ଜାମ୍ କରାଯାଏ।
ତାହେଲେ ଆମେ ଉପକୃତ ହେବୁ ଯେତେ ଜଲ୍ଦି।
ଏକ୍ଜାମ ପ୍ରୋସେସରେ ସଠିକତା ରହୁନି କି?
ଏକ୍ଜାମ୍ ଆଗରୁ ରହୁନଥିଲା, ତେଣୁ ଏଇ ଯେଉଁ ସରକାର ଆସିଛି ଆମକୁ ଲାଗୁଛି କି ସେ ମାନେ ସଠିକତା କରିବ। ନେକ୍ସଟ ଯେଉଁ ମାନେ ଇଏ ତ ବର୍ତ୍ତମାନ ଗୋଟେ ଐତିହାସିକ ସଫଳତା ସରକାର ଦେଲେ ଆମକୁ 42 ବର୍ଷ କରିକି ଆମକୁ ଗୋଟେ ଖୁସି ଦେଲେ। ତେଣୁ ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ବାହାରିବ, ତେଣୁ ସରକାର ଅନୁରୋଧ କରୁଛୁ ଜଲ୍ଦି ମାନେ ରିକ୍ରୁଟମେଣ୍ଟ ଯେଉଁ ପୋଷ୍ଟ ଫାଙ୍କା ଅଛି ତାକୁ ଜଲ୍ଦି ବାହାର କରି ରିକ୍ରୁଟମେଣ୍ଟ ଏକ୍ଜାମ୍ ଜଲ୍ଦି କରିକି ଆମକୁ ଇଏ କରିବ।
ସଂଘର୍ଷ, ରାଜରାସ୍ତାରେ ଲଢ଼େଇ, ପରବର୍ତ୍ତୀ ସମୟରେ ସରକାର ଶୁଣୁଛନ୍ତି, ବୟସ ସୀମାକୁ ବଢ଼ାଉଛନ୍ତି। ଏଇ ପ୍ରକ୍ରିୟାକୁ ଆପଣ ଠିକ୍ ବୋଲି କହିବେ ନା ଆଉ କିଛି ଦୋଷ ବାରିବେ ସରକାରଙ୍କର?
ଦେଖନ୍ତୁ, ଏ ସଂଗ୍ରାମଟା ଅଲ୍ ଓଭର ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କର ଥିଲା। ଦେଖନ୍ତୁ, ଯେତେବେଳେ ରିକ୍ରୁଟମେଣ୍ଟ ବାହାରିଥିଲା, ଦୀର୍ଘ ବର୍ଷ ଧରି କଣ୍ଟ୍ରାକ୍ଚୁଆଲ ରଖାହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପରମାନେଣ୍ଟ କରାହେଲା। ତା ଭିତରେ ରିକ୍ରୁଟମେଣ୍ଟ ବହୁତ କମ୍ ବାହାରେ। ଯେଉଁ ଯେତିକି ବି ରିକ୍ରୁଟମେଣ୍ଟ ବାହାରେ, ତା କେଉଁଠି କରପସନ୍ ହୁଏ। ଆପଣ ନିଜେ ଆମେ ଦେଖିଛୁ, ଦଲାଲ ମାନେ ସକ୍ରିୟ ହେବା, କୋଶ୍ଚିନ୍ ଲିକ୍ ହେବା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ସିଲାବସ୍ରୁ ଆସେ, ଆଉ ଗୋଟେ ସିଲାବସ୍ରୁ କୋଶ୍ଚିନ୍ ଆସେ, ଏମିତି ଏମିତି ତମାମ ଇସ୍ୟୁ ଆମେ ଦେଖୁ। 4 ବର୍ଷ 5 ବର୍ଷ ଗୋଟେ ଗୋଟେ ରିକ୍ରୁଟମେଣ୍ଟ ପଳାଏ। ତ ଗୋଟେ ଥର କି ଦୁଇ ଥର ଗୋଟେ ପିଲା ଦେଲା ପରେ ତାର ଏଜ୍ ସରିଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ହାରାସ ହେଇଯାଆନ୍ତି। ତ ବିଭିନ୍ନ ଆମେ ବି ଦେଖୁଛୁ, ଗଣମାଧ୍ୟମ ମାଧ୍ୟମରେ ଦେଖିଛୁ, ନ୍ୟୁଜ୍ ପେପର ଦେଖିଛୁ, ଛାତ୍ରଛାତ୍ରୀମାନେ ହତାଶ ହେଇ ଆତ୍ମହତ୍ୟା କରନ୍ତି। ଯାହା ବି ହଉ, ଏଇଟା ଦୀର୍ଘ ଦିନର ଦାବି ଥିଲା ଅଲ୍ ଓଭର ଓଡ଼ିଶାରେ। ତ ନିଶ୍ଚିନ୍ତ ଭାବେ କାଲି ଆମେ ଯେତେବେଳେ ନ୍ୟୁଜ୍ ଦେଖିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ନିଶ୍ଚିନ୍ତ ଏଇଟା ଅତ୍ୟନ୍ତ ଶୁଭଙ୍କର ଅଲ୍ ଓଡ଼ିଶା ପାଇଁକା। ତ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ତ ଏଇ ଯେଉଁ 32ରୁ 42 କରାହେଇଛି, ଏଇଟା ଖାଲି ଓଡ଼ିଶା ନାହିଁ। ଏଇଟା ଆଗରୁ ଆପଣ ଗୋଆ, ସିକିମ୍, ଆନ୍ଧ୍ରପ୍ରଦେଶ, କେରଳା, ଏ ତମାମ ଷ୍ଟେଟ୍ ଦେଖିବା, ସେଥିରେ ବି ମୋର୍ ଦେନ୍ 40 ଇୟର୍ସ କରାହେଇଛି। ତ ନିଶ୍ଚିନ୍ତ ଭାବେ ଓଡ଼ିଶାରେ କରାହେଲା, ଏଇଟା ଅତ୍ୟନ୍ତ ଶୁଭଙ୍କର ବୋଲି ଆମେ ଏଇଟା।
ଆଗକୁ କ'ଣ ଆଶା ରଖିବେ ସରକାରଙ୍କ ଠାରୁ, ଯେହେତୁ ଲଢ଼େଇ ଜାରି ରଖିଛନ୍ତି ଆପଣମାନେ? କିଛି ଦିନ ପୂର୍ବରୁ ମଧ୍ୟ ନିଜ ପାଠ୍ୟକ୍ରମରେ ଗୋଟେ ଭୁଲ ହୋଇଥିଲା, ତାକୁ ନେଇ ଦୋଷ ବାରିଥିଲେ। ଏବେ ବୟସ ସୀମା ବଢ଼ାଇବାକୁ ରାଜରାସ୍ତାରେ ସଂଘର୍ଷ କରିଥିଲେ। ନିଷ୍ପତ୍ତି ଆସି ସାରିଲାଣି, ହୁଏତ ଆଉ କିଛି ନିଷ୍ପତ୍ତି ଆସିବ।
ନିଶ୍ଚିନ୍ତ ଆଉ କିଛି ଆମର ନିଶ୍ଚିତ ଯେଉଁ ରହୁଛି କି ଏକ୍ଜାମଟା ପ୍ରତ୍ୟେକ ବର୍ଷ ଆଡ଼ଭର୍ଟାଇଜମେଣ୍ଟ ବାହାରୁ ଏବଂ ଟ୍ରାନ୍ସପାରେନ୍ସ ୱେରେ ଏକ୍ଜାମ୍ ହଉ, ଆଉ ଇଚ୍ ଆଣ୍ଡ ଏଭ୍ରି ଇୟର୍ରେ, ପ୍ରତ୍ୟେକ ଇୟର୍ରେ ଆପ୍ଲିକେସନ୍ ବାହାରୁ, ଆମେ ଏକ୍ଜାମ୍ ଦେଇ ବହୁତ ପିଲା ଶୀଘ୍ର କେମିତି ଚାକିରି ପାଇବୁ, ଏଇଟା ହିଁ ଯେତିକି ଆମର ଦାବି।
ଭାଇ, ନିଶ୍ଚିତ ରୂପରେ ଆପଣ ମଧ୍ୟ ଖୁସି ଥିବେ, ତଥାପି ଖୁସିକୁ ଆମ ଆଗରେ କେମିତି ପରିପ୍ରକାଶ କରିବେ?
ବହୁତ ବହୁତ ଖୁସି। ଆଜିର ଗୋଟେ ଦିନ, କାଲି ଯେଉଁ କ୍ୟାବିନେଟ୍ ମିଟିଂ ବସିଥିଲା, ଗୋଟେ ଐତିହାସିକ ନିଷ୍ପତ୍ତି ସରକାର ନେଇଛନ୍ତି। ମୁଁ ଓଡ଼ିଶାର ଲକ୍ଷ ଲକ୍ଷ ଅଗଣିତ ମେଧାବୀ ଯେଉଁମାନେ ସରକାରୀ ଚାକିରି ଆଶାୟୀଙ୍କ ତରଫରୁ ସରକାରଙ୍କୁ ଧନ୍ୟବାଦ ମୁଁ ଦେଉଛି। ଏ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଓଡ଼ିଶା ହେଉଛି ଗୋଟେ ଶିଳ୍ପବିହୀନ ରାଜ୍ୟ। ଏଠି ସରକାର ଚାକିରି ଉପରେ ଲୋକ ଆମର ମେଧାବୀ ଛାତ୍ରଛାତ୍ରୀମାନେ ନିର୍ଭର କରିଥାନ୍ତି। ଗାଁ ଗହଳିରୁ ଆସି ଭୁବନେଶ୍ୱର ବହୁ କଷ୍ଟରେ ଏଠି ପାଠ ପଢ଼ିଥାନ୍ତି, କିଏ ଟ୍ୟୁସନ୍ କରିକି, କିଏ ସ୍ୱିଗି ଜୋମାଟୋରେ କାମ କରିକି, କିଏ ଓଲା ଉବର କରିକି ଏଠି ବହୁତ କଷ୍ଟରେ ପିଲା ପାଠ ପଢ଼ିଥାନ୍ତି। ଯେହେତୁ ସରକାର ପ୍ରତିଶ୍ରୁତି ଦେଇଥିଲେ 1.5 ଲକ୍ଷ ପଦବୀ ସରକାର ଭ୍ୟାକେନ୍ସି ପୂରଣ ହେବ ଆଗାମୀ 5 ବର୍ଷ ଭିତରେ, ନୂଆ ସରକାର ଆସିଥିଲେ, ଏ ଯେଉଁ ଓଭରେଜ୍ ପିଲା ଏମାନେ ବଞ୍ଚିତ ହେଇଥିଲେ, ଗୋଟେ ସଂଶୟ ସୃଷ୍ଟି ହେଇଥିଲା ଏଇ ଯେଉଁ ନିଯୁକ୍ତିରେ ଏମାନେ ଭାଗ ନେଇପାରିବେନି। ଯେହେତୁ ପୂର୍ବ ସରକାର ଥିଲା, ଏ 3 ବର୍ଷ ଟେମ୍ପୋରାରୀ କୋଭିଡ଼ ପାଇଁକି କରିଥିଲା, ତାର ଟାଇମ୍ ପିରିୟଡ଼ ସରିଯାଇଛି, ଏବେ 32 ହେଇଯାଇଥିଲା। ବହୁତ ଏଇଟା ଗୋଟେ ଛୋଟିଆ ସମସ୍ୟା ନୁହଁ। ଏଇଟା 11 ବର୍ଷ ଧରି ଆମର ବଡ଼ ଭାଇମାନେ ଯେଉଁମାନେ ସିନିୟର ଲିଡରସିପ୍ ଅଛନ୍ତି, ସେମାନେ ବହୁତ କ୍ୟାବିନେଟ୍ ମିନିଷ୍ଟର, ଆଉ ଯେତେ ଆମର ସରକାରୀ IAS OAS ଅଛନ୍ତି, ତାଙ୍କ ସହିତ ଯୋଗାଯୋଗରେ ଥିଲେ। ବହୁତ ଦିନ ପରେ ଏସବୁ ଜିନିଷଟି ଯାହା ହେଇଛି ଭଲ ହେଇଛି। ଆଉ ସରକାରଙ୍କୁ ରିକ୍ୱେଷ୍ଟ କରାଯାଉଛି ଏମାନେ ଯେତେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ବାହାରିବ, ଆଉ ପୋଷ୍ଟଟା ଯେମିତି ଆମର ସ୍ୱଚ୍ଛତା ଅବଲମ୍ବନ ହେବ। ସ୍ୱଚ୍ଛତା ଅବଲମ୍ବନ ହେଲେ ଗୋଟେ ସାଧାରଣ ଗରିବ ପିଲାଟି ଆସିକି ଯେଉଁ କଷ୍ଟ କରୁଛି ଚାକିରିରେ ସେମାନେ ପାଇପାରିବ।
ଦେଖିବେ, ବୟସଗତ ବାଦ ବିବାଦ ଯୋଗୁଁ ଅନେକ ଛାତ୍ରଛାତ୍ରୀମାନେ ଜୀବନ ହାରିଥିବାର ମଧ୍ୟ ଖବର ରହିଛି। ଏଇ ଯେଉଁ ନିଷ୍ପତ୍ତି ଆସିଲା ପରେ ହୁଏତ ସେ ପ୍ରକ୍ରିୟା ଆଉ ଆସିବନି।
ନିଶ୍ଚିତ ବହୁତ ବହୁତ ପିଲା ଯେହେତୁ ଗୋଟେ ସରକାରୀ ଚାକିରି ଗୋଟେ ବହୁତ ଦିନ ସେ ଦେଇଦେଇଛି, ମନେକର 8 ବର୍ଷ, 9 ବର୍ଷ, 10 ବର୍ଷ ଦେଇଦେଇଛି, ଏଇଟା ବିଭିନ୍ନ ଗୋଟେ ସାମାଜିକ ଗୋଟେ ସୋସିଆଲ ଦୃଷ୍ଟିରୁ ସିଏ ଗୋଟେ ତାକୁ ଗୋଟେ ନେଗେଟିଭ କ୍ରିଏଟ୍ ହୁଏ। ତା ବନ୍ଧୁବାନ୍ଧବ ମାନେ ତାକୁ ଆକ୍ସେପ୍ଟ କରନ୍ତି ନାହିଁ, ତାକୁ ସେତିକି ମର୍ଯ୍ୟାଦା ମିଳେନି, ତା ଅଭିଭାବକ ତା ଫ୍ୟାମିଲି ତାକୁ ସେତିକି ଗୁରୁତ୍ୱ ଦିଅନ୍ତି ନାହିଁ, ତାର ବାହାଘର ହେଇପାରେନି। ଗୋଟେ ଚାକିରି ଯେହେତୁ ସେ ଗୋଟେ ଆସିଛି, ଗୋଟେ ସ୍ୱପ୍ନ ନେଇକି ଆସିଛି ଗୋଟେ ଚାକିରି କରିବ, ସେସବୁ ଜିନିଷରୁ ଆଉ ଆଗାମୀ ଯେଉଁ 42 ବର୍ଷଟି ହେଲା ସେ ଆରାମସରେ ଗୋଟେ କାମ କରିକି ବି, ଗୋଟେ ପ୍ରାଇଭେଟରେ କାମ କରିକି ବି ସେ ସରକାରୀ ଚାକିରି ପ୍ରତି ପୁଣି ସେ ଆପ୍ଲାଏ କରିକି ପାଠ ପଢ଼ିପାରିବ। ଗୋଟେ ଯେଉଁ ସ୍ୱପ୍ନ ନେଇକି ଆସିଛି ଗୋଟେ ସରକାରୀ ଚାକିରି କରିବ, ସେ ନିଶ୍ଚିତ ଭାବରେ ସରକାରୀ ଚାକିରି କରିପାରିବ। ଆମର ପଡ଼ୋଶୀ ରାଜ୍ୟ ଯେତେବେଳେ ଅଛନ୍ତି, 17-18ଟା ଷ୍ଟେଟ୍ରେ 42 ବର୍ଷ ହେଇଗଲାଣି, କିନ୍ତୁ ଓଡ଼ିଶାରେ ହେଇନଥିଲା। ଯାହା ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ମାନେ ପିଲାଙ୍କର ଉପଲବ୍ଧିଟାକୁ ବୁଝି ଏମାନେ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କୁ, ମୋହନ ସରକାରଙ୍କୁ।
ନିଶ୍ଚିତ ରୂପେ ଆପଣମାନେ ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ମନରେ ବହୁତ ଖୁସି ରହିଛି ଏବଂ ଉତ୍କଣ୍ଠା ମଧ୍ୟ ରହିଛି ସରକାରଙ୍କ ଏହି ନିଷ୍ପତ୍ତି ଶୁଣି, ଏବଂ ଆଶା ରଖିଛନ୍ତି ଚାକିରିରେ ସେ ସ୍ବଚ୍ଛତା ଆସିବ ଏବଂ ସରକାର ଚାକିରିର ପ୍ରୋସେସକୁ ଆଉ ଟିକେ ବୃଦ୍ଧି କରିବେ। ଅର୍ଥାତ୍ ଯେଉଁ ଚାକିରି କମ୍ ମାତ୍ରାରେ ବାହାରୁଛି ବା ଯେଉଁ ଭାକାନ୍ସି କମ୍ ମାତ୍ରାରେ ସୃଷ୍ଟି ହେଉଛି, ଓଡ଼ିଶାରେ ଭାକାନ୍ସି ଅଧିକ ବାହାରୁ ଏବଂ ଭାକାନ୍ସି ଅଧିକ ବାହାରିବା ଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଇପାରିବେ ଏବଂ ସେମାନଙ୍କର ସ୍ୱପ୍ନକୁ ସାକାର କରି ଭବିଷ୍ୟତ ଗଠନ କ୍ଷେତ୍ରରେ ଅଗ୍ରସର ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।